ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଝିଅକୁ ହତ୍ୟା ଅଭିଯୋଗରେ ବାପା ଓ ସାବତ ମା ଗିରଫ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବାରସର ପଞ୍ଚାୟତ ଅଧୀନ ଭଉଁରିଆ ବାଙ୍କ ଗାଁରେ ଏକ ଅଭାବନୀୟ କାଣ୍ଡ ଘଟିଛି। ଜଣେ ନାବାଳିକାକୁ ତାର ବାପା ଓ ସାବତ ମା ତଣ୍ଟିରେ ଗୋଡ଼ ଦେଇ ମାରିଦେଇଥିବା ଅଭିଯୋଗ ହୋଇଛି। ବୁଧବାର ସନ୍ଧ୍ୟାରେ ନାବାଳିକାକୁ ମାଡ଼ ହୋଇଥିଲା। ଭଦ୍ରକ ମେଡିକାଲରେ ପ୍ରାୟ ରାତି 2ଟାରେ ତାର ମୃତ୍ୟୁ ଘଟିଛି। ମୃତ ପାର୍ବତୀ ବାରିକ, ଯାହାର ବୟସ 17 ବର୍ଷ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ବାବା ବାବାଜୀ ବାରିକ ଓ ସାବତ ମା ବାସନ୍ତୀ ବାରିକଙ୍କ ବିରୁଦ୍ଧରେ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଅଭିଯୁକ୍ତ ବାପା ଓ ସାବତ ମାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାଟି ସମଗ୍ର ତିହିଡ଼ିରେ ଚର୍ଚ୍ଚାର ବିଷୟ ସାଜିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବା ଭଟ୍ଟାରିକା ପୀଠରେ ଷୋଡ଼ଶ ପୂଜା ଆରମ୍ଭ।
ବଡ଼ମ୍ବାର ମା ଭଟ୍ଟାରିକା ପୀଠରେ ଷୋଡ଼ଶ ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ଓ ଅନ୍ୟାନ୍ୟ ଅଞ୍ଚଳର ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ସହ ମାନସିକ ପୂଜା କରୁଛନ୍ତି। ଚଳିତ ବର୍ଷ ପୀଠରେ ଭଟ୍ଟାରିକା ମହୋତ୍ସବ 4 ଦିନ ଧରି ପାଳନ କରାଯିବା ସହ ପତ୍ରିକା ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ରହିଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ କାନ୍ଥ ପଡ଼ି ମହିଳା ଗୁରୁତର।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପୋଖରୀପଡ଼ା ପଞ୍ଚାୟତର ରବୀନ୍ଦ୍ର ନାୟକଙ୍କ ଘର ଉଡ଼ିଯିବା ସହିତ ଘରର ମାଟି କାନ୍ଥ ଭାଙ୍ଗି ପଡ଼ିଛି। ବିଳମ୍ବିତ ରାତି 2ଟା ସମୟରେ ବାତ୍ୟା ତିତଲିର ପ୍ରବଳ ବର୍ଷା ପବନ ଜୋର ହୋଇଥିଲା। ରବୀନ୍ଦ୍ରଙ୍କ ଚାଳଘର ଉଡ଼ିଯିବା ସହିତ ଘରର ମାଟି କାନ୍ଥ ସ୍ତ୍ରୀ କବିତାଙ୍କ ଉପରେ ପଡ଼ିଯାଇଥିଲା। କିନ୍ତୁ ଭାଗ୍ୟବଶତଃ ରବୀନ୍ଦ୍ର ଓ ପୁଅ ଝିଅ ଅଳ୍ପକେ ବର୍ତ୍ତି ଯାଇଥିଲେ। କବିତା ଗୁରୁତର ଆହତ ହୋଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏରସମା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ପାଖ ପଡ଼ୋଶୀଙ୍କ ଘରେ ପରିବାର ସହ ଆଶ୍ରୟ ନେଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟା ପାଇଁ କଚ୍ଚା ଘର ଉଚ୍ଚସ୍ଥାନ ବା ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବାକୁ ସ୍ଥାନୀୟ ପ୍ରଶାସନମାନଙ୍କୁ ଜରୁରୀକାଳୀନ ଘୋଷଣା ସତ୍ତ୍ୱେ ରବୀନ୍ଦ୍ରଙ୍କ ଘରର ମାତ୍ର 50 ମିଟର ଦୂରରେ ବାତ୍ୟା ଆଶ୍ରୟସ୍ଥଳୀ ଥାଇ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ସ୍ଥାନାନ୍ତରିତ ପାଇଁ କୌଣସି ପଦକ୍ଷେପ ନିଆ ନଯିବାରୁ ଏଭଳି ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକେ ପ୍ରଶାସନକୁ ଦାୟୀ କରିଛନ୍ତି। କବିତାଙ୍କୁ ଚିକିତ୍ସା ପାଇଁ ନେବାକୁ ସରକାରୀ ଆମ୍ବୁଲାନ୍ସକୁ ଡକାଇଥିଲେ ସୁଦ୍ଧା ଆମ୍ବୁଲାନ୍ସ ଆସିନଥିଲା।
କାଲି ରାତିରେ ଯେଉଁ ବାତ୍ୟା ହେଲା ତିତଲି, ଆମେ ସେ ପାଇଁ ଟିକେ ସତର୍କ ଥିଲୁ। ଆମ ସ୍କୁଲ ଘରେ ରହିବା ପାଇଁ ଲୋକମାନଙ୍କର ବ୍ୟବସ୍ଥା କରିଥିଲୁ। ଏଠିକି ବେଶୀ ହେବନି ବୋଲି ଆମର ବ୍ଲକ ତରଫରୁ ମଧ୍ୟ ବିଶେଷ କିଛି ଆମକୁ ସତର୍କ ସୂଚନା ଦିଆଯାଇନଥିଲା। ତେଣୁ ଆମେ ଏଇ ଯେଉଁ ଲୋକ ଯିଏ ଇଞ୍ଜର୍ଡ଼ ହେଲେ, ସେ ହଠାତ୍ ଶୋଇଥିବା ଅବସ୍ଥାରେ ଗୋଟିଏ 2 ସେକେଣ୍ଡ ଭିତରେ ଗୋଟେ ଝଡ଼ ଆସିଲା, ଯାହାକି ସେ ଘର ଭିତରୁ ବାହାରକୁ ବାହାରି ପାରିଲେନି। ତେଣୁ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଯେ ଥିଲେ, ସେ ବ୍ଲକରେ ଥିଲେ, ମୁଁ ତାଙ୍କୁ ବି ଫୋନ୍ କରିଥିଲି। ମୁଁ କହିଲି, ସାର୍, କ'ଣ ଖବର, ଆମେ କ'ଣ ସତର୍କ ରହିବାକୁ ପଡ଼ିବ? ସେ କହିଥିଲେ, ମ୍ୟାଡ଼ାମ୍, ଆଉ ଯାହା ହେବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇବି।
କାଲି ଯେଉଁ ଘୂର୍ଣ୍ଣିବାତ୍ୟା ହେଲା ଆମେ ଜାଣିପାରିଲୁନି। ରାତି ସାରା ଜଗିକି ବସିଥିଲୁ କେତେବେଳେ କ'ଣ ଝଡ଼ ହେବ। ମାନେ ପ୍ରଚାର ହେଉଥିଲା ଯେ ସନ୍ଧ୍ୟା ସୁଦ୍ଧା, ସକାଳ ସୁଦ୍ଧା ପାସ୍ କରିବ ବୋଲି। ମୁଁ ରାତି ସାରା ବସିକି ବସିଥିଲି, କିନ୍ତୁ ହଠାତ୍ ଗୋଟେ ଘୂର୍ଣ୍ଣିବାତ୍ୟା ଆସିଲା କି ଜାଣିପାରିଲିନି। ମୁଁ ହଠାତ୍ କହିଲି ଘରୁ ବାହାରି ଆସ, କିନ୍ତୁ କେହି ବାହାରି ପାରିଲେନି। ସଡ଼ନ୍ କାନ୍ଥ ପଡ଼ିଲା। ମୁଁ ଥିଲି, ମୋ ସ୍ତ୍ରୀ ଥିଲା, ମୋ ପୁଅ ଝିଅ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ତିତଲି ପ୍ରଭାବରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ।
ବିଦ୍ୟୁତ ଖୁଣ୍ଟ ଭାଙ୍ଗିଯିବାରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପୋଖରୀପଡ଼ା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ ସଂଯୋଗଠାରୁ ବିଚ୍ଛିନ୍ନ ରହିଛି। ବାତ୍ୟା ତିତଲି ପ୍ରଭାବରେ ସ୍ଥାନୀୟ ଅଞ୍ଚଳର 8ଟି ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ପାଗ ପରିବର୍ତ୍ତନ ଯୋଗୁଁ ଏହି ଅଞ୍ଚଳରେ ଥଣ୍ଡା ଜ୍ୱର ଭଳି ବିଭିନ୍ନ ରୋଗ ବ୍ୟାପୁଛି। ଅନ୍ଧାର ରହିଲେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅସୁବିଧା ହେବ। ତୁରନ୍ତ ବିଜୁଳି ସଂଯୋଗ କିପରି କରାଯାଇପାରିବ ସ୍ଥାନୀୟ ଅଞ୍ଚଳବାସୀ ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବିଭାଗୀୟ ଅଧିକାରୀ ପରିସ୍ଥିତିକୁ ଦେଖି ଯୁଦ୍ଧକାଳୀନ ଭିତ୍ତିରେ ନୂତନ ଖୁଣ୍ଟ ପକାଇ ବିଦ୍ୟୁତ ସଂଯୋଗ କରାଯିବ ବୋଲି କହିଛନ୍ତି।
ନା, ମୁଁ ଏଇଟା ଶୀଘ୍ର ଆମର ଉପର ଅଫିସରଙ୍କ ନଜରକୁ ଆଣିବି। ତାକୁ ଆଜି ଦରକାର ହେଲେ ତାଙ୍କୁ ଆଣି ସ୍ପଟ୍ ଭିଜିଟ୍ କରେଇବି ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଯଦିଓ ସିମେଣ୍ଟ ପୋଲ୍ ଦ୍ୱାରା ସମ୍ଭବ ନୁହଁ, ଲୁହା ପୋଲ୍ ଦେଇକି ଯଦି ସମ୍ଭବ ହେଇପାରିବ ସେତେ ଶୀଘ୍ର କରାଯିବ, ଚେଷ୍ଟା କରାଯିବ।
ଜଗତସିଂହପୁର ମନୋଜ ସାହୁଙ୍କ report, Odisha mobile TV.
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Electronics academy and technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ କଂଗ୍ରେସ କର୍ମୀଙ୍କ ତରଫରୁ ଜନଜାଗରଣ ସଭା ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ଗିଗିନା ପଞ୍ଚାୟତ ଡମପଦର ମହୁଲତୋଡ଼ା ପଡ଼ିଆରେ କଂଗ୍ରେସ କର୍ମୀଙ୍କ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ ଭାବେ ବୀରେନ୍ଦ୍ର ପାତ୍ର ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଚିତ୍ତରଞ୍ଜନ ମଣ୍ଡଳ ଯୋଗଦାନ ଦେଇ କଂଗ୍ରେସ କର୍ମୀ ଏବଂ ଜନସାଧାରଣଙ୍କ ସହ ପରିଚିତ ହୋଇଥିଲେ। ସେ ଆଗାମୀ 2019 ନର୍ଲା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ତରଫରୁ ଆଶାୟୀ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେବା ପାଇଁ କର୍ମୀଙ୍କଠାରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଜେନ୍ଦ୍ର ପ୍ରଧାନ, କାମରାଜ ନାୟକ, ରଜନୀ କୁମାର, ପରଶୁରାମ କୁମାର, ତାରେଶ୍ୱର ଭୋଇ, ଗୋପାଳ ବିହାରୀ, ଭଗବାନ ସାହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗଦାନ ଦେଇ ମଜବୁତ କରିବା ପାଇଁ ଆଶାୟୀ ପ୍ରାର୍ଥୀଙ୍କଠାରେ ମତ ପ୍ରକାଶ କରିଥିଲେ। ଶେଷରେ ଦିଲ୍ଲୀପ କୁମାର ନାୟକ ମଞ୍ଚ ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମେ ଆଗାମୀ ଦିନରେ କଂଗ୍ରେସ ଦଳକେ ମଜବୁତ କରିବା କାଜେ ଆମର ମାନ୍ୟବର ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଆମେ ଏଇଟା ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଆମେ ଆମର କଂଗ୍ରେସ କର୍ମୀମାନକେ ଏକତ୍ରିତ କରିବା କାଜେ ଜାଗରଣ ଯାତ୍ରା ଆମେ ଆରମ୍ଭ କଲୁ। ଆଜି ହେଉଛି ପ୍ରଥମ ଜୋନ୍ ହିସାବରେ ନର୍ଲାର 1 ନମ୍ବର ଜୋନ୍ର ଆଜି ଆରମ୍ଭ କଲୁ ଆମେ। ଆଗାମୀ ଦିନରେ ଆଉ 7ଟା ଜୋନ୍ର ହେବା।
କଳାହାଣ୍ଡି ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଲଡୁଗାଁରେ ଅଗ୍ରସେନ ଜୟନ୍ତୀ ପାଳିତ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁ ଗାଁରେ ମାରୁଆଡ଼ି ଯୁବା ମଞ୍ଚ ପକ୍ଷରୁ ମହାସମାରୋହରେ ଅଗ୍ରସେନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗାଁର ମହିଳା ପୁରୁଷ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ଏକ ସୁସଜ୍ଜିତ ଗାଡ଼ିରେ ଅଗ୍ରସେନ ପ୍ରତିମୂର୍ତ୍ତିକୁ ସ୍ଥାପିତ କରି ସଂକୀର୍ତ୍ତନ ଘୁମରା ବାଦ୍ୟ ରଥକୁ ଗାଁ ପରିକ୍ରମା କରିଥିଲେ। ପରିକ୍ରମା ବେଳେ ମାରୁଆଡ଼ି ସମାଜର ସମସ୍ତଙ୍କ ଘର ସାମ୍ନାରେ ସୁସଜ୍ଜିତ ଝୋଟି ଲେଖି ରଥକୁ ସ୍ୱାଗତ କରିବା ସହିତ ଅଗ୍ରସେନ ପ୍ରତିମୂର୍ତ୍ତିକୁ ପୂଜା କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ରଥକୁ ଶ୍ରୀରାମ ମମଦେବୀ ଧର୍ମଶାଳାକୁ ନେଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରି ଅଗ୍ରସେନଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ସହିତ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରାତଃକାଳୀନ ସଭା ମାରୁଆଡ଼ି ପଞ୍ଚାୟତ ସମିତିର ସଭାପତି ତ୍ରିଲୋଚନ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମାରୁଆଡ଼ି ସମାଜର ଦିବ୍ୟଙ୍ଗତ ଲୋକଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାନ୍ଧ୍ୟକାଳୀନ ଅଧିବେଶନରେ ସ୍ଥାନୀୟ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ବସନ୍ତ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡିଭାଇଡର ଡେଇଁ କାର ଦୁର୍ଘଟଣାଗ୍ରସ୍ତ।
ଆଜି ଅପରାହ୍ନ ପ୍ରାୟ 4:30 ସମୟରେ 18 ନମ୍ବର ଜାତୀୟ ରାଜପଥରେ ବମ୍ବେ ଛକ ସିନେମା ହଲ୍ ନିକଟରେ ପଶ୍ଚିମବଙ୍ଗରୁ ବାରିପଦା ଅଭିମୁଖେ ଯାଉଥିବା ଏକ ବିଶିଷ୍ଟ ଇଣ୍ଡିକା କାର୍ ଭାରସାମ୍ୟ ହରାଇ ନିର୍ମାଣାଧୀନ ନବନିର୍ମିତ ରାଜପଥର ଦୁଇ ରାସ୍ତା ମଝିରେ ଥିବା ଡିଭାଇଡରରେ ବାଡ଼େଇ ହୋଇ ଡିଭାଇଡର ଡେଇଁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ କାରଟିକୁ ସିଧା କରି କାର୍ ଭିତରେ ଥିବା 3 ଜଣ ପୁରୁଷ ଓ ଜଣେ ମହିଳା ଯାତ୍ରୀଙ୍କୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ନିମନ୍ତେ ପଠାଇଥିଲେ। ତେବେ ଯାତ୍ରୀମାନେ ସାମାନ୍ୟ ଆହତ ଥିବାବେଳେ ସୁରକ୍ଷିତ ଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀମାନେ ପଶ୍ଚିମବଙ୍ଗର ବୋଲି କହିଥିଲେ। ମୟୂରଭଞ୍ଜରୁ କୃଷ୍ଣାଙ୍କ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।